ସୀମା ବିବାଦର ସମାଧାନ ପାଇଁ ଗଠନ ହୋଇଛି କମିଟି। ଓଡ଼ିଶା ଆନ୍ଧ୍ର ସୀମା ବିବାଦର ସମାଧାନ ପାଇଁ ଗତ 9 ତାରିଖରେ ଦୁଇ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ମଧ୍ୟରେ ଆଲୋଚନା ହୋଇଥିଲା। ଉଭୟ ରାଜ୍ୟର ମୁଖ୍ୟ ଶାସନ ସଚିବ ସ୍ତରୀୟ କମିଟି ଜରିଆରେ ଦ୍ୱିପାକ୍ଷିକ ଆଲୋଚନା ପାଇଁ ମଧ୍ୟ ସହମତି ହୋଇଥିଲା। ସେହି ଆଧାରରେ ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ରଙ୍କ ଅଧ୍ୟକ୍ଷତାରେ ଓଡ଼ିଶା ସରକାର ଏକ କମିଟି ଗଠନ କରିଛନ୍ତି। ଏଥିରେ ଉନ୍ନୟନ କମିଶନର, ଗୃହ ବିଭାଗର ଅତିରିକ୍ତ ଶାସନ ସଚିବଙ୍କ ସହ ରାଜସ୍ୱ, ବିପର୍ଯ୍ୟୟ ପରିଚାଳନା, ଜଳସମ୍ପଦ, ଶକ୍ତି, ଗଣଶିକ୍ଷା ଓ ଉଚ୍ଚଶିକ୍ଷା ବିଭାଗର ସଚିବମାନେ ସଦସ୍ୟ ରହିଛନ୍ତି। ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ବିଭାଗ ପକ୍ଷରୁ ଏ ସମ୍ପର୍କୀୟ ବିଜ୍ଞପ୍ତି ପ୍ରକାଶ ପାଇଛି। ଆଶା କରାଯାଉଛି, ଏହି କମିଟି ଆନ୍ଧ୍ର ପ୍ରତିପକ୍ଷଙ୍କ ସହ ଆଲୋଚନା କରି ସୀମାରେ ଲାଗି ରହିଥିବା ବିବାଦର ସମାଧାନ କରିବେ।
Andhra Chief Minister has come here. ସେ ଅନୁଭବ କଲେ ଯେ ଉଭୟ ସଂଯୋଗରେ ବର୍ତ୍ତମାନ ଡେମୋକ୍ରାଟିକ୍ ସିଷ୍ଟମରେ, ଫେଡେରାଲ ଷ୍ଟ୍ରକ୍ଚରରେ ମିଳିତ ଭାବରେ ଆସିକରି ଚର୍ଚ୍ଚା ନ କରିକରି ଜବରଦସ୍ତି ଯେଉଁ ସେ କାର୍ଯ୍ୟ କରୁଥିଲେ, ସେ ନିଜେ ଅନୁଭବ କରୁଛନ୍ତି ଯେ ଜବରଦସ୍ତିରେ କିଛି ଲାଭ ହେବ ନାହିଁ। ନିଶ୍ଚିତ ଭାବରେ କୋଉଟା ଦେଶରେ କେଉଁ ଜିନିଷଟା ଇଣ୍ଟରଫେସ୍ ବସିକରି କେଉଁ ଜିନିଷଟା ଯେଉଁଠି ଆମେ ଖୋଲା ମନରେ ଯଦି ଚର୍ଚ୍ଚା କରିବା, ସବୁ କଥା ସମାଧାନ ହେଇପାରିବ।
ଆନ୍ଧ୍ର ଯେଉଁ ଦାଦାଗିରି କରୁଛି, କୋଟିଆରେ ଯେଉଁ ଦାଦାଗିରି କରୁଛି, ବର୍ତ୍ତମାନ ସୀମାନ୍ତ, ବର୍ତ୍ତମାନ ଓଡ଼ିଶାର ସୀମା ଅସୁରକ୍ଷିତ। ରାଜ୍ୟ ସରକାର ସେଥିପ୍ରତି, ସୀମା ପ୍ରତି ଦୃଷ୍ଟି ଦେଉନାହାନ୍ତି। ସିଏ ତାଙ୍କର ବର୍ତ୍ତମାନ କେମିତି ପଞ୍ଚାୟତ ନିର୍ବାଚନ କେମିତି ଜିତିବେ, କେମିତି କେନ୍ଦ୍ର ଯୋଜନାକୁ ହଡ଼ପ କରିବେ ଏବଂ ମହିଳାମାନେ ନିର୍ଯାତିତ ହେଉଛନ୍ତି। ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ବର୍ତ୍ତମାନ, ରାଜ୍ୟ ବର୍ତ୍ତମାନ ସମ୍ପୂର୍ଣ୍ଣ ମାତ୍ରାରେ ଆଇନ ଶୃଙ୍ଖଳା ପରିସ୍ଥିତି ଭୁଷୁଡ଼ି ପଡ଼ିଛି। ତାଙ୍କର ସେଥିପ୍ରତି ବିଲକୁଲ ଭ୍ରୂକ୍ଷେପ ନାହିଁ। ଏ ଯେଉଁ କମିଟି କରିଛି, ଏ କମିଟି କ'ଣ ହେବ ଏଟା ଆଗାମୀ ଦିନରେ ଜଣାପଡ଼ିବ।